ଆଜି ହେଉଛି ମହାଷ୍ଟମୀ। ତ ମହାଷ୍ଟମୀରେ ଆପଣମାନେ ସବୁ ଜାଣିଥିବେ, ମହାଷ୍ଟମୀ ବ୍ରତ କରାଯାଏ। ତ ଆମେ ବି ସମସ୍ତେ ବ୍ରତ କରିଛୁ ମହାଷ୍ଟମୀର। ଆଉ ତ ସେଥିପାଇଁ ଆମେ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ସବୁ କାମ ସାରି ସାରିଲୁଣି। ଆଉ ମା ବି ସବୁ ରେଡ଼ି କରିସାରିଲେଣି। ଦିଦି ଆଉ ରାନୀ ଏବେ ରେଡ଼ି ହେଇଗଲେଣି ଯିବା ପାଇଁ ପୂଜା ପେଣ୍ଡାଲକୁ। ତ ସେଠି ଗଲେ ପୂଜା କରିବେ। ଆଉ ଇସୁ ଆଉ ତା ବାବା ଯାଇଛନ୍ତି। ଆଜି ଯେହେତୁ ଛୁଟି ଅଛି, ତ ତା ବାବା ତାକୁ ନେଇକି ଯାଇଛନ୍ତି ଆଜି ଏକ୍ସରସାଇଜ କରିବା ପାଇଁ। ତେଣୁ ଚାଲନ୍ତୁ, ଦିନ ଗୋଟାକ ଆମେ କ'ଣ କରୁଛୁ ଆମେ ଦେଖିବା। ଦେଖନ୍ତୁ, ଏଇଠି ମା ଆମର ଲୁଗାପଟା ସବୁ ସଜାଡ଼ି ଦେଇଛନ୍ତି। ଏଇଟା ଅଳତା, ଶଙ୍ଖା ସିନ୍ଦୁର ରହିଲା। ଏଇଠି ରହିଲା ବ୍ରତ ଆଉ ଭୋଗ, ଫୁଲ। ତ ଆଉ ଭିତରେ କିଛି ଜିନିଷ ବାକି ରହିଲା, ଦୀପ, ଧୂପ ଆଉ କିଛି, ତ ତାକୁ ହିଁ ରେଡ଼ି କରିଦେଉ।
ହେ କଳା ଖସୁନୁ। ହେ ଡବ୍ଲୁ, ହାଇ କରିଦେ।
ତ ଏଠି ଦେଖନ୍ତୁ, ଆମର ଚକୁଳି ପିଠା ଚାଲିଛି। ଚକୁଳି ପିଠାକୁ ତରକାରୀ ଖାଇବେ ଏବେ। ବାପୁ ପୁଅ ଖାଉଛନ୍ତି। ଆଉ ଦେଖନ୍ତୁ, ଦଶହରା ଦେଖା ଚାଲିଛି। ଏଠି ଆମର ବସିଛନ୍ତି। ଇଏ ଆମର ଅଳତା ଲଗେଇଦେବେ ବୋଲି ମୋତେ ଅନେଇଛନ୍ତି, କିନ୍ତୁ ମୁଁ ଯେହେତୁ ପିଠା କରିଦେଉଛି ଆଉ ବସ। ଦେଖନ୍ତୁ, ଏ ଶାଢ଼ୀର, ମୋର ନୂଆ ଶାଢ଼ୀର ବ୍ଲାଉଜକୁ ଦିଦି ଠିକ୍ କରୁଛନ୍ତି। ଦିଦି, କ'ଣ ଅସୁବିଧା ହେଇଛି ଏଇଟା? ତ ଦେଖନ୍ତୁ, ଏଇ ଚେନ୍ ବାଲା ବ୍ଲାଉଜ ଯେଉଁଟାକୁ ମୋତେ ବିଲକୁଲ ପସନ୍ଦ ନୁହେଁ, ତେଣୁ ଏଟାକୁ ସେ ସାଇଜ୍ କରୁଛନ୍ତି ଦିଦି। ଆଉ ଦିଦି, ଜଲ୍ଦି ରେଡ଼ି ହୁଅ, ଯିବା।
ଦେଖନ୍ତୁ, ଯିବ ବୋଲି ଲିପଷ୍ଟିକ୍ ନେସି ହେଉଛି, ନେସି ହେଉଛି, ଭଲ କି ନେସି। ହେଇଗଲା।
ତ ଦେଖନ୍ତୁ, ଏଇଟା ହେଉଛି ମୋ ମାନେ ଅଷ୍ଟମୀ ଶାଢ଼ୀ, ଦଶହରା ଶାଢ଼ୀ ମୁଁ ଦଶହରା ଦିନ ଦେଖେଇବି। ଅଲରେଡ଼ି ମାନେ ତାକୁ ଚେଞ୍ଜ କରିସାରିଲି, ତେଣୁ ଆଉ ଗୋଟେ ଶାଢ଼ୀ ମୁଁ ଦଶହରା ଦିନ ଦେଖେଇବି। ଯେହେତୁ ସେଦିନ 3 ଘଣ୍ଟା ମାର୍କେଟିଂ କରିଥିଲୁ ତ।
3 ଘଣ୍ଟା ନୁହଁ, 6 ଘଣ୍ଟା। ଏଇଟା 3 ଘଣ୍ଟାରେ କିଣିଥିଲେ, ସେଟା ଆଉ 3 ଘଣ୍ଟାରେ। ତାହେଲେ ଛାଡ଼, ତମେ ମାର୍କେଟଟାକୁ ପୁରା ଘାଣ୍ଟି ଦେଇଛ ଆଉ।
ଯାଉଛୁ ଏବେ, ଆମେ ରେଡ଼ି ହେଇଗଲୁଣି, ଆମେ ଯାଉଛୁ ସମସ୍ତଙ୍କର ଆଶୀର୍ବାଦ ନେଇକି ଆସିବୁ। ଆଉ ଦଶହରା ତ ଯେହେତୁ ଛୁଟି ଏବେ ଅଛି, ତ ସମସ୍ତଙ୍କୁ ଯାଇ ହେବ, ସମସ୍ତେ ଥିବେ, କାରଣ ଅନ୍ୟ ଟାଇମ୍ରେ ତ ସମସ୍ତେ ବ୍ୟସ୍ତ। ତେଣୁ ଛୁଟି ଟାଇମ୍ରେ ଯାଉଛୁ ଆଜି ଟିକେ ଆମ ବଡ଼ମାଙ୍କ ଘର ଆଡ଼େ, ତାଙ୍କୁ ଟିକେ ଦେଖା ସାକ୍ଷାତ କରିକି ଆସିବୁ। ଆଉ ଆମେ ଦୁଇ ଜଣ ରେଡ଼ି ହେଇଗଲୁ ଯିବା ପାଇଁ ବଡ଼ମା ଶାଶୁଙ୍କ ଘରକୁ।
ଦାନ୍ତ ଦେଖେଇ ଏମିତି ପୁରା ଟୋଟାଲ ଭିଡ଼ିଓରେ ଅଛି, ନର୍ମାଲ ଆସୁ। ଆଉ କୁହ, ଟିକେ ଦିଦି ଫୋନ୍ କରୁଛନ୍ତି। ହୁଁ, କୁହ।
ଆମେ ଦୁଇ ଜଣ ଏବେ ରେଡ଼ି ହେଇଗଲୁ ଯିବା ପାଇଁ। ତ ଯାଉଛୁ ଆମ ଦିଦିମାନଙ୍କ ଘରକୁ, ଦିଦିଙ୍କ ଘରକୁ ଦେଖା କରିକି ଆସିବୁ।
ଦିଦି ଘରକୁ ନା ବଡ଼ମାଙ୍କ ଘରକୁ?
ବଡ଼ମାଙ୍କ ଘରକୁ ଯାଇ ଭାତ ପାଣି ବସେଇଦେଲିନି। ଆଜି ହେବ ଫ୍ରାଏ ରାଇସ୍। ତ ଏଠି ଡାଲି ହେବ, ଡାଲ ଫ୍ରାଏ ହେବ। ଏଠି ମା ଚାଉଳ ଦେଇ ଦେଇଛନ୍ତି, ଯାଉଛି ଏବେ ରୋଷେଇ ଆରମ୍ଭ କରିବି। ଆଉ ଦେଖନ୍ତୁ, ମା ମୁଗ ବି ସିଝେଇକି ରଖିଦେଇଛନ୍ତି। ତ ଆଜି ଆମେ ଯେହେତୁ ଆମେ ଓଷା କରୁଛୁ, ତ ମୁଗ ଖାଇବୁ, ନହେଲେ ନାହିଁ ଶାଗୁ ଭିଜାଇ ତ ଶାଗୁ ସେଇଆ ହିଁ ଖାଇବୁ। ତ ଚାଲନ୍ତୁ ଯିବା, ରୋଷେଇକୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ମା ଆମର ଏବେ ଫ୍ରାଏ ରାଇସ୍ ପାଇଁ ଗାଜର ଆଉ ବିଟ୍ ଆଉ କ'ଣ ମା ପଡ଼ିବ?
ମଟର, ପନିର।
ଆଚ୍ଛା, ଆଉ
ବାବା ପାଇଁ ଗୋଟେ କରିଦେବୁ।
ତ ଦେଖନ୍ତୁ, ମା ଆମର ପରିବା କାଟୁଛନ୍ତି, ଗାଜର, ବିଟ୍ ଆଉ ମଟର ପଡ଼ିବ, ଆଉ ସେତିକି ତ ପଡ଼ିବ, ପନିର ପଡ଼ିବ। ତ ଫ୍ରାଏ ରାଇସ୍ କରିଦେବା। ଆଉ ବାବାଙ୍କ ପାଇଁ ଚକୁଳି ପିଠା କଲେ ବାବା ଖାଇବେ। ଆଉ ଦେଖନ୍ତୁ, ବାବା ଆମର ଶୋଇଛନ୍ତି। ବାବା, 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 ବାବା।
ଶାଗ ଉପମା କରି ଖାଇଦେଲା, ଆଉ ଏତିକ ବଳି ଯାଇଛି। ଆଉ ରାତିରେ ତରକାରୀ ମୁଁ କରିଦେଇଛି। ଆଉ ତାପରେ ପୁରୀ ହେବ, ତ କଖାରୁ ଆଳୁ ବୁଟ ତରକାରୀ ଆଉ ପୁରୀ ଖାଇବୁ। ଆଉ
ଆଜି ହେଉଛି ମହାନବମୀ ପୂଜା। ମାଆଙ୍କର ମହାନବମୀ ପୂଜାରେ ଆମ ଘରେ ଆମେ ସବୁ ବର୍ଷ କାକରା କରିକି ଦେଉ, ତ ଆଜି ବି ସେଇ କାକରା କରିକି ଦେବୁ। ଆଉ ଯେହେତୁ ପୂଜା ଆଉ 2 ଦିନ ଅଛି, ମୁଁ ଭାବୁଛି ଆପଣମାନେ ଭଲ ଭାବରେ ଏନ୍ଜୟ କରୁଥିବେ, କାରଣ ପୂଜା ତ 4 ଦିନ, ଆଉ ଆମକୁ ବେଶୀ ଦିନ ଏନ୍ଜୟ କରିବାକୁ ମିଳେନି। ତ ଆପଣମାନେ ଯାଆନ୍ତୁ, ପୂଜା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଅନୁଗୁଳ ଦଶହରା ବି ଦେଖିବାକୁ ଆସନ୍ତୁ। ତ ଚାଲନ୍ତୁ ଯିବା। ଆଜି ଦିନ ଗୋଟାକ ମୁଁ କ'ଣ କ'ଣ କରୁଛି, ଆପଣମାନେ ମୋ ସଙ୍ଗେ ଏମିତି ଥାଆନ୍ତୁ। ତ ମା ଦେଖନ୍ତୁ ବିରି ବାଟୁଛନ୍ତି କି ଆଉ ଦ୍ୱିପହରେ କ'ଣ ଖାଇବା ବୋଲି ମା କହିଲେ ବରା କରିଦେବା ଆଉ ପଖାଳ କରିଦେବା ପାଇଁ। ସେଥିପାଇଁ ମା ବିରି ବାଟିକି ରଖିଦେଉଛନ୍ତି।
କ'ଣ କହୁଛ ଦିଦି?
ସକାଳୁ ଝଗଡ଼ା ଲଗେଇ ସାରିଲାଣି, ମୁଁ କହୁଛି।
ଆଉ ଦେଖନ୍ତୁ ଏଇଠି।
ଆଜି ବାବାଙ୍କୁ ଶାଢ଼ୀ ପିନ୍ଧିଲା ବେଳକୁ ଏଇଟା ପିନ୍ଧାନେ, ସେଇଟା ପିନ୍ଧାନେ ବାବା।
ମୁଁ କହୁଛି ଖାଇସାରିଲେ ପିନ୍ଧି ହବନି। ଦେଖନ୍ତୁ, ଏଠି ଦିଦି ଆମର ନଡ଼ିଆ କରୁଛନ୍ତି, ଆମର ହବ କାକେରା।
ବୁଢ଼ାବୁଢ଼ୀ ହେଲା ମାନେ ଏମିତି ହଉଛି।
କ'ଣ?
କୋଉ ଗଞ୍ଜିଟା ପିନ୍ଧିବି?
ତ ଦେଖନ୍ତୁ, ଆମର ଏଠି ଯୋଉ ଫାଷ୍ଟ ଜନ୍ତୁଣି ସରିଗଲାଣି। ଆଉ
ଦେଖ କେତେ ଲମ୍ବା ହଉଛି, ଦେଖ।
ନଡ଼ିଆ
ଦେଖ।
ନଡ଼ିଆ ପୁର ଭାଜି ଦଉଛି। କାକେରା ଜଲ୍ଦି ଜଲ୍ଦି କଲେ 9ଟା।
ନିଜେ ତ କହିଲୁ ମୁଁ ପିନ୍ଧିବି। ନିଜେ ତ କହିଲା ମୁଁ ପିନ୍ଧିବି ବୋଲି। ଆଉ ଏଇଠି ମା କ'ଣ କରୁଛୁ?
ମେସିନ୍ ପୂଜା କରୁଛି।
କାଲି ଯେହେତୁ ଅଛି କ'ଣ ସୁଦଶା ବ୍ରତ, ତ ସେଥିପାଇଁ ଟାଇମ୍ ହେବନି ଯେହେତୁ, ସେଇପାଇଁ ଆଜି ମୋ ମା ମେସିନ୍ ପୂଜା କରିଦେଉଛି।
ଯାଉଛି ଏଠି କ'ଣ କରିବି, ମୁଁ ଏଇଠି କରିଦେଇକି ଯାଉଛି ମେସିନ୍ ପୂଜା କରିବା ପାଇଁ।
ଏଠି ଦେଖନ୍ତୁ, ଆମର କାକେରା ହେଇଗଲାଣି, ଆଉ ଏତିକ ପଡ଼ିଛି। ତ ଏଇଟା ନେଇକି ଆମର ଯିବା ଏବେ ଛକକୁ। ତ ଦିଦି ରେଡ଼ି, ରାନୀ ରେଡ଼ି ଆଉ ଇସୁ ତିନି ଜଣଙ୍କ ମିଶିକି ଯାଉଛନ୍ତି, ଠାକୁରଙ୍କ ପାଖରେ ଭୋଗ ଦେଇକି ଆସିବେ।
ଅଛି ଡବ୍ଲୁ।
ଆଜି ପରେ ଆମର ମହାନବମୀ ପୂଜା ଆଉ ଅଳ୍ପ ସମୟ ମଧ୍ୟରେ।
କ'ଣ ପାଇଁ ମ ଆମର ଦେଶୀ ଆଜ୍ଞା ଦେଖନ୍ତୁ, ସେ ମନା କରୁଛନ୍ତି ପଖାଳ ଆଉ ବରା କରିବେନି। କ'ଣ ପାଇଁ? ଆମର ଆଜି ହେଇଛି ପଖାଳ, ବରା, ଦହିବରା, ପୁଅର ପର୍ସନାଲ ପାଗଟେ ହେଇଛି।